ଏ ବୀର, ତତେ ମୁଁ ଯାହା ଯାହା କହିଥିଲି ତୁ ସେଇଆ ସେଇଆ କରିବୁ, ବୁଝିଲୁ? କିଛି ଗଡ଼ବଡ଼ କରିବୁନି।
ହଁ।
ଆରେ ବୀର, ଏ ଦିଦି କୁଆଡ଼େ ଗଲା?
क्या यार, ତୁ ଆଜି ବି ଏମିତି ମନ ଦୁଃଖ କରିବୁ? ଦେଖ, ମୁଁ ଜାଣିଛି ମେହେନ୍ଦୀରେ କ'ଣ ସବୁ ହେଇଛି, ସେସବୁ ଏମିତି ହବାର ବି ନଥିଲା। ହେଲେ ମୁଁ ତୋତେ ଫିର୍ ବି କହୁଛି, ଯାହା ବି ହେଇଛି ସେ ସବୁ କିଛି ଭୁଲିଯା। ଆଜି ତୋ ଭାଇର ସଙ୍ଗୀତ ନା ତୋ ଭାଇ ସବୁଦିନ ବାହା ହବ ନା ସଙ୍ଗୀତ ସବୁଦିନ ହବ। ଭୁଲିଯା ଭାଇ, ଆଟଲିଷ୍ଟ ଆଜି ଦିନଟା ଠିକ୍ ସେ ଏନ୍ଜୟ କର। Come on brother, cheer up.
Chum chum chananana chum chum chananana chum chum chananana chum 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 chananana chum chum chananana chum chum chananana chum chum. La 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 la.
ମୋ ବୋହୂକୁ କାହାରି ହେଲେ ନଜର ନ ଲାଗୁ। ସଙ୍ଗୀତ ପାଇଁ ଆମେ ଓଡ଼ିଶାର ସବୁଠୁ ଜଣାଶୁଣା ସିଙ୍ଗର, ଯାହାଙ୍କ କଣ୍ଠରେ ମା ସରସ୍ୱତୀ ବିଜୟମାନ କରିଛନ୍ତି, ସିଏ ଆଉ କେହି ନୁହନ୍ତି, ଆମ ସମସ୍ତଙ୍କ ପରିଚିତ ଶ୍ରୀଯୁକ୍ତ ଜୟଦେବ ମହୋଦୟଙ୍କୁ ଆମେ ଏଇଠିକୁ ନିମନ୍ତ୍ରଣ କରୁଛୁ। ସେ ଖୁବ୍ ଶୀଘ୍ର ଆସି ଏଇଠି ପହଞ୍ଚିଯିବେ, ତେଣୁ ଆପଣ ସମସ୍ତେ ନିଜ ନିଜ ସିଟ୍ ଗ୍ରହଣ କରନ୍ତୁ। ରୁହ, ତୁଷାର ଆଉ ତାରିଣୀ ଏକାଠି ବସିପାରିବେନି। ଆମ ଘରର ପରମ୍ପରା ଅନୁସାରେ ଝିଅ ନାଲି ଶଙ୍ଖା ପିନ୍ଧି ସାରିବା ପରେ ବାହାଘର ଯାଏ ପୁଅ କି ଝିଅ କେହି କାହାକୁ ଦେଖା କରିପାରିବେନି କି ଏକାଠି ବସିପାରିବେନି। ତେଣୁ ସେଇ ଦୃଷ୍ଟିରୁ ତୁଷାର ଆଉ ତାରିଣୀ।
ଦେଖନ୍ତୁ ମୋହିନୀ ମ୍ୟାଡ଼ାମ୍, ଏସବୁ ଆମ ସମୟରେ ଥିଲା, ହେଲେ ଏବେ ତ ମଡ଼ର୍ଣ୍ଣ ଯୁଗ ନା। ଆଜିକାଲିକା ପିଲା ଏସବୁ କିଏ ମାନୁଛି କହିଲେ? ତେଣୁ ମୋ ମତରେ ତାରିଣୀ ଆଉ ତୁଷାର ଏକାଠି ବସିବା ଉଚିତ।
ଠିକ୍ ଅଛି।
ଏକ୍ସକ୍ୟୁଜ୍ ମି ସାର୍, ଆପଣଙ୍କ ନାଁ?
ସର୍ଟରେ କହିବି ନା ଲଙ୍ଗରେ?
ଯେମିତି ବି କୁହନ୍ତୁ।
BBM।
ଏ BBM କ'ଣ?
ବିରେ ବୀର, ବିରେ ଭଦ୍ର, ଏମ୍ରେ ମହାପାତ୍ର।
ବୀରଭଦ୍ର ମହାପାତ୍ର?
ହଁ।
ଆପଣଙ୍କ ସିଟ୍ ଏଠି ନୁହେଁ ସାର୍, ସେଠି। ପ୍ଲିଜ୍ ସାର୍, ଆପଣଙ୍କ ସିଟ୍ରେ ଯାଇ ବସନ୍ତୁ।
ତୁ ତ ମୋର ସୁନେଲି ଅଭୁଲା ସପନ, ମୁଁ ଝୁରେ ରାତି ଦିନ, ଜମା ଭରୁନି ମୋ ମନ।
ତାରିଣୀ, ସତ କହିବାକୁ ଗଲେ ମୁଁ ଭାବିଥିଲି ଆଜି ମୁଁ ତମକୁ କିଛି ବି କହିବିନି, ହେଲେ ମୁଁ ତମକୁ କିଛି ନ କହି ରହି ପାରୁନି, ବାଧ୍ୟ ହେଉଛି କହିବା ପାଇଁ। ତମେ ଆଜି ବହୁତ ସୁନ୍ଦର ଦେଖାଯାଉଛ।
ତୁମ ପ୍ରେମର
Thank you.
ରାଜ
ହ୍ୟାଲୋ, ହାଇ, ନମସ୍କାର ଲେଡିଜ୍ ଆଣ୍ଡ ଜେଣ୍ଟଲମ୍ୟାନ୍। ସବୁ ଅପେକ୍ଷାର ଅନ୍ତ ଘଟିଛି। ଆମ ସମସ୍ତଙ୍କ ମନକୁ ରଙ୍ଗାରଙ୍ଗ କରିବା ପାଇଁ ଆମ ପାଖରେ ପହଞ୍ଚି ସାରିଛନ୍ତି ଓଡ଼ିଶାର ବିଶିଷ୍ଟ ଗାୟକ, ଯାହାଙ୍କ ସ୍ୱରର ଯାଦୁରେ ସାରା ଓଡ଼ିଶାର ଲୋକ ଦିବାନା। ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଶ୍ରୀଯୁକ୍ତ ଜୟଦେବ ସାହୁ ମହୋଦୟ। ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ଶଶୀ ମାଗେ ମେଲାଣି।
ବିତିଲା ତ ଯାମିନୀ, ବିତିଲା ତ ଯାମିନୀ।
ତାରା, ତୁ ଏଠିକାର ମାହୋଲ ଦେଖୁଛୁ ନା? ଏଠି ତୁ ପ୍ରାକ୍ଟିସ୍ କରିଥିବା ଡ୍ରାମା ଜମା ଚଳିବନି।
ଖୁଡ଼ି ଠିକ୍ କହୁଛନ୍ତି ମା, ଏସବୁ ମାହୋଲରେ ମଜା କରିବା କି ଥଟ୍ଟା କରିବା ଉଚିତ ନୁହେଁ।
ଆଉ ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର ଗୀତ ଗାଇ ଆମ ସମସ୍ତଙ୍କୁ ଶୁଣେଇଲେ। ଆଉ ଏତେ ବ୍ୟସ୍ତବହୁଳତା ଜୀବନ ଭିତରୁ କିଛି ସମୟ ଆମକୁ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଆପଣଙ୍କ ପାଖରେ କୃତଜ୍ଞ। Thank you, thanks a lot. ଏବେ ସମୟ ଆସିଛି ଝିଅ ଘର ତରଫରୁ କିଛି ଝଲକ ଦେଖିବାର। ତେବେ ଚାଲନ୍ତୁ ଦେଖିବା ସମସ୍ତଙ୍କ ମନକୁ କେମିତି ରଙ୍ଗାରଙ୍ଗ କରୁଛନ୍ତି। So let's welcome on the stage. ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ। Thank you to all of you.
Mohini Devi, ମୁଁ ଆପଣଙ୍କ ସହିତ ଟିକେ କଥା ହେଇପାରିବି?
ଆଜ୍ଞା।
ଏଇଠି ନୁହେଁ, ସେପଟକୁ ଆସନ୍ତୁ। ଦେଖନ୍ତୁ, ସଙ୍ଗୀତ ରସମ ତ କେବଳ ଆଶୀର୍ବାଦ ଦେବା ପାଇଁ ହିଁ ହେଇଥାଏ। ଆମେ ତ କେବଳ ଆଶୀର୍ବାଦ ହିଁ ଦେଇପାରିବୁ, ଆଉ ତା ଛଡ଼ା ଆମେ କିଛି ବି।
ହେଲେ ଜେଜେମା, ଆମେ ଖାଲି ଡ୍ରାମାର ରିହର୍ସାଲ କରିନୁ, ତା ସହିତ ନାଚ ଗୀତରେ ବି ଆରେଞ୍ଜମେଣ୍ଟ କରିଛୁ। ସେଥିପାଇଁ ତ ଆମର ଏ ସଙ୍ଗୀତକୁ ଦୁଇ ଜଣ ବେଶ ଯୋଡ଼ିକୁ ନିମନ୍ତ୍ରଣ କରିଛୁ।
ହଁ ପିଇସୀମା, ଆମେ ଯେଉଁ ପ୍ରୋଗ୍ରାମ୍ ତିଆରି କରୁଛୁ ନା, ହୁଏତ ସେ ଆପଣମାନଙ୍କୁ ପସନ୍ଦ ନ ଆସିପାରେ, କିନ୍ତୁ ବହୁତ ଲାଉଡ଼ ହେଇଯାଇପାରେ।
ତାରା, ତୋତେ ଲାଜ ଲାଗୁଛି କି ମା?
ନାଇଁ।
ବହୁତ ସାରା ଲୋକ ଅଛନ୍ତି ବୋଲି ଡର ଲାଗୁଛି?
ସେଦିନ ତାରା ସହିତ ମୋର ଏମିତି ବିହେଭ୍ କରିବାର ନଥିଲା।
କ'ଣ ହେଲା, ଡର ଲାଗୁଛି ନା?
ମୋତେ କ'ଣ ପାଇଁ ଡର ଲାଗିବ?
ତାହେଲେ ମା, ଆଉ ଡେରି କାହିଁକି? ଷ୍ଟେଜ୍ ଉପରକୁ ଆ, ତ ପ୍ରୋଗ୍ରାମ ଆରମ୍ଭ କର। ତାରା, ଆରେ ଯା ମା ଯା।
ଆଚ୍ଛା ତାରା, ତମ ପରଫର୍ମାନ୍ସରେ ଏମିତି କ'ଣ ଅଛି ଯେ ତମେ ଏତେ ଭାବୁଛ?
ଜିଜୁ, ଆମେ ଯେଉଁ ପ୍ରୋଗ୍ରାମ୍ ତିଆରି କରୁଛୁ, ଦିଦି ଯେତେବେଳେ ତା ଶାଶୁଘରକୁ ଯାଉଛି ଆଉ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ତାର ଯେଉଁ କନଭରସେସନ୍ ରହୁଛି, ଆମେ ତାକୁ ନେଇକି ବାସ୍ ହସ ମଜାମସ୍ତି କରିକି ଗୋଟେ ଡ୍ରାମା କ୍ରିଏଟ୍ କରୁଛୁ। କିନ୍ତୁ ମୁଁ ଭାବୁଛି ଏ ଛିଟଛାଟ ଏ ମାହୋଲରେ ଚଳିବ କି ନାହିଁ।
ତାହେଲେ ତ ନିଶ୍ଚୟ ଦେଖିବାକୁ ପଡ଼ିବ ଭାଇ, ନା କ'ଣ କହୁଛୁ?
ଏ ଖଡ଼ୁସ ସେଦିନ ବିନା ଦୋଷରେ ମୋତେ ଗାଳି କଲେ, ଆଉ ଏବେ କହୁଛନ୍ତି ମୋ ଡ୍ରାମା ଦେଖିବେ ବୋଲି।
ତରୁଣ, ତାରା ଆକ୍ଟ କରିବାକୁ ମନା କରୁଛି ଯେତେବେଳେ, ତୁ ତାକୁ ଫୋର୍ସ କାହିଁ କରୁଛୁ?
ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ ମୁଁ ଘରେ ପ୍ଲେ କରି ଦେଖେଇ ପାରିବି, କିନ୍ତୁ ଏଇଠି ନୁହଁ।
ଦେଖ ମା, ହସି ମଜାକ କଲେ ମୋର କିଛି ଆପତ୍ତି ନାହିଁ। ଏମିତିରେ ବି ତ ଲୋକ ପ୍ରାଇମ୍ ମିନିଷ୍ଟରଙ୍କୁ ବି ନକଲ କରୁଛନ୍ତି। ତେଣୁ ତୁ ବିନ୍ଦାସ ସହିତ ପ୍ରୋଗ୍ରାମ କର। ଏଇଟା ହେଉଛି ମୋ ଅର୍ଡ଼ର।
ବସ୍, ସେ ତୁଷାର ପଟ୍ଟନାୟକକୁ ବାରମ୍ବାର ଧମକ ଦେଲା ପରେ ବି ସେ ଆମ ଏଗେନଷ୍ଟରେ କେସ୍ ଲଢ଼ୁଛି। ଆଉ ଗୋଟେ କଥା ହେଲା, ସେ ତା କ୍ୟାରିୟର ଭିତରେ କୌଣସି କେସ୍ ବି ହାରିନି।
ତା ଛଡ଼ା ଆମେ ତାକୁ ଆଉଟ୍ ଅଫ୍ ସେଟଲମେଣ୍ଟ ପାଇଁ ଅଫର୍ ବି ଦେଇଥିଲୁ, ହେଲେ ସେ ସେଇଟା ବି ମନା କରିଦେଲା। ମୋତେ ତ ଲାଗୁଛି ଏ ତୁଷାର ପାଇଁ ଆପଣଙ୍କର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ ସାର୍।
ମଲ୍ ତ ଦୂରର କଥା, ସେ ଜମି ବି ଆମ ହାତରୁ ଚାଲିଯିବ।
ଯିଏ ମୋ ସ୍ୱପ୍ନକୁ ଭାଙ୍ଗିବାକୁ ଚେଷ୍ଟା କରିବ, ମୁଁ ତା ଭବିଷ୍ୟତକୁ ପୁରା ଅନ୍ଧାର କରିଦେବି। Kill him.
ଜିଜୁଙ୍କ ତରଫରୁ ଯାହା ବି କାର୍ଯ୍ୟକ୍ରମ ଥିଲା ମୋତେ ବହୁତ ଭଲ ଲାଗିଲା, କିନ୍ତୁ ବାହାଘରରେ ସଙ୍ଗୀତ କାର୍ଯ୍ୟକ୍ରମ କେବଳ ପୁଅ ଓ ଝିଅ ପାଇଁ ନୁହଁ, ବରଂ ଦି ପରିବାର ପାଇଁ ସବୁଠୁ ମେମୋରେବୁଲ୍ ମୁମେଣ୍ଟ। ତେଣୁ ଚାଲନ୍ତୁ, ଆପଣମାନଙ୍କୁ ମନୋରଞ୍ଜନ କରିବା ପାଇଁ ଏ ସଙ୍ଗୀତ କାର୍ଯ୍ୟକ୍ରମରେ ମୁଁ ଗୋଟେ ଛୋଟିଆ ପ୍ରୟାସଟି କରିଛି। ଇଏ ତ ଥିଲା ଆମ ଘରର କାହାଣୀ। ଏବେ ଆମେ ଆସିବା ଭୁବନେଶ୍ୱରକୁ, I mean ମୋ ଦିଦିର ଶାଶୁଘରକୁ, ଯୋଉଠି ମୋ ଜିଜୁ ଚାତକ ପରିକା ମୋ ଦିଦିର ରାସ୍ତାକୁ ଚାହିଁ ବସିଥାନ୍ତି। ଦେଖୁନାହାନ୍ତି, ଏବେ ଯେମିତି ଚାହିଁକି ବସିଛନ୍ତି। ଆଉ ତାପରେ